ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଚୌଧୁରୀ ବରଦା ପ୍ରସନ୍ନ ଦାସଙ୍କର ଏକ ଅତି ସୁନ୍ଦର ହୃଦୟସ୍ପର୍ଶୀ କ୍ଷୁଦ୍ର ଗଳ୍ପ, ସମୟର ଦୋଛକିରେ। ବେଙ୍ଗାଲୁରୁର ବିଳାସମୟ ଅଞ୍ଚଳରେ 3 ବେଡରୁମ୍ ଫ୍ଲାଟ୍ରୁ ବାହାରକୁ ଚାହିଁଲା ଚନ୍ଦନା। ପାଖରେ ସ୍ୱାମୀ ସ୍ୱପ୍ନେଶ ଆଉ ପୁଅ କେତନ। ରାତି ଅନେକ ହେଲାଣି। ଡାଇନିଂ ସ୍ପେସ୍କୁ ଆସି ଝରକା ଖୋଲି ବାହାରକୁ ଦେଖିଲା। ଏ ସହରରେ ଏବେ ରାତିଦିନ ସମାନ ହୋଇଯାଇଛି। କର୍ମଚଞ୍ଚଳ ମଣିଷ ମୁଠା ମୁଠା ଟଙ୍କାର ସ୍ୱପ୍ନ ଦେଖି ଦେଖି ନିରନ୍ତର ଦୌଡ଼ୁଛି। ତଥାପି ରାତିରେ ଦିନ ପରି କୋଳାହଳ ନାହିଁ। ପାଖରେ ଶୋଇଯାଇଥିବା ସ୍ୱାମୀ ଆଉ ପୁଅକୁ ଚାହିଁଲା। ଅଫିସରୁ ଫେରି କ୍ଳାନ୍ତ ହୋଇ ସ୍ୱାମୀ ଶୋଇଯାଇଛନ୍ତି। ପୁଅଟା ଅନେକ ବେଳ ଯାଏଁ ହୋମ୍ ଟ୍ୟାକ୍ସ କରି କରି ଆସି ଶୋଇଯାଇଛି। ଭୋର ହେଲେ ପୁଣି ଧାଇଁବ। ଗଭୀର ଚିନ୍ତା ଭିତରେ ହଜିଯାଇଥିଲେ ବି ହସିଦେଲା ଚନ୍ଦନା। ତରବର ହୋଇ ସ୍କୁଲ ଗଲାବେଳେ ଟିକେ ଟିକେ ପଛକୁ ବୁଲି ଟିଭିକି ଅନେଇ ଅନେଇ ଯାଉଥିବ। ଅଦ୍ଭୁତ ଏଇ ଫ୍ଲାଟ୍ ଜୀବନ। ଅଳ୍ପ ଜାଗାରେ ଶହ ଶହ ପରିବାର। ପେସାରେ ଭିନ୍ନ ଭିନ୍ନ ହେଲେ ବି ସମସ୍ତେ ପ୍ରାୟ ଗୋଟିଏ ଅର୍ଥନୈତିକ ବର୍ଗର। ମାନସିକତାରେ କିନ୍ତୁ ସମସ୍ତେ ସମସ୍ତଙ୍କର ପ୍ରତିଦ୍ୱନ୍ଦ୍ୱୀ। କାହା ଘରେ କିଛି ଗୋଟାଏ ନୂଆ ଜିନିଷ ଆସିଲେ ଚନ୍ଦନାକୁ ଲାଗେ ସତେ ଯେମିତି ଅନ୍ୟର ଦେହ ଜଳିଯାଏ। ବାହାରକୁ ବହୁତ ତାରିଫ କଲେ ବି ସତ ଜଣାପଡ଼ିଯାଏ ଯେତେବେଳେ ତା ପରଦିନ ପାଖ ଘରକୁ ସେମିତିଆ ଜିନିଷଟି ଆସିଯାଏ। ଏଠିକି ଆସିଲା ପରେ ସମସ୍ତେ ପ୍ରାୟ ସେମାନଙ୍କର ଅତୀତକୁ ପାଶୋରି ଦେଇ ଆସନ୍ତି, ନିଶ୍ଚିତ ଭାବରେ ଜାଣିକରି। କେତେକ ବି ମିଛ ଅତୀତଟିଏ ତିଆରି କରନ୍ତି। ଏଠି ପୁଅମାନଙ୍କ ସହ ବାପା ମା ଏକାଠି ରହିବାର ଦୃଶ୍ୟ ପ୍ରାୟ ବିରଳ। ଯିଏ ବି ବାପା ମା ଆସନ୍ତି, ନିରୋଳା ପାଇଲେ ପଡ଼ିଶାଙ୍କ ଆଗରେ ନିଜ ପିଲାମାନଙ୍କର ତାଙ୍କ ପ୍ରତି ଅବହେଳା କଥା ଲୁଚେଇ ଲୁଚେଇ କହନ୍ତି। ଏପରିକି ପ୍ରଥମେ ବୋହୂ ଶାଶୁଘରକୁ ଆସିଲା ଦିନଠାରୁ ଆଗକୁ ଆଗକୁ ବାପଘରୁ କ'ଣ ଆଣିନଥିଲା, ବରଯାତ୍ରୀଙ୍କୁ କେମିତି ପସନ୍ଦିଆ ଭାବରେ ଚର୍ଚ୍ଚା କରାଯାଇନଥିଲା ଇତ୍ୟାଦି। କିଏ କହେ ପିଲାପିଲି ହେଲା ବେଳକୁ ଅରଚୁଆ ଭାର ଦେଇନଥିଲେ ତ କିଏ କହେ ଏକୋଇଶିଆକୁ ଭଲ ସୁନା ଚେନ୍ଟାଏ ଦେଇନଥିଲେ। କଥା ଲୁଚି ରହେନା। ତାପରେ ଆରମ୍ଭ ହୋଇଯାଏ ମହାସମର। ପଡ଼ିଶାଏ ନିଆଁରେ ଘିଅ ଢାଳିଲା ପରି କାମ କରନ୍ତି। ସପ୍ତାହାନ୍ତ କିଟିପାଟିରେ ଇଏ ପାଲଟିଯାଏ ତାଜା ଖବର। ଆହୁରି ବି ଗୋଟିଏ ହାତରେ ତାଳି ବାଜେ ନାହିଁ। ପଡ଼ିଶା ଘରେ ଶାଶୁ ଶ୍ୱଶୁର ରହନ୍ତି ଯେ କୁଟା ଖଣ୍ଡକ ଦି ଖଣ୍ଡ କରନ୍ତି ନାହିଁ। ସେ ଆଶ୍ଚର୍ଯ୍ୟ ହେଲା ଯେଉଁଦିନ ଗୋଡ଼ ଉପରେ ଗୋଡ଼ ପକେଇ ବସି ଟିଭି ଦେଖୁଥିବା ଶାଶୁ କାମ କରି ଝାଳନାଳ ହୋଇଯାଉଥିବା ବୋହୂକୁ ପାଣି ଗିଲାସେ ମାଗୁଥିଲେ ପିଇବା ପାଇଁ। ଥରେ ନୁହେଁ, ସବୁବେଳେ ଏହିପରି। ରବିବାରରେ ପୁଅମାନେ ଏକାଠି ହେଲେ ବାପା ମାଆଙ୍କ ପାଖକୁ ମାସକୁ କିଏ କେତେ ପଇସା ପଠାନ୍ତି ତାର ଏକ ତାଲିକା ଅନ୍ୟମାନଙ୍କ ଆଗରେ ଦେଇ ପ୍ରମାଣିତ କରନ୍ତି, ତାଙ୍କ ପରି ପୁଅ ନାହିଁ। ଭାରି ଦୁଃଖ ଲାଗିଲା ଯେତେବେଳେ ପଡ଼ିଶା ଘରେ ପହଞ୍ଚିଲା ବେଳେ ଜଣେ ଗୃହିଣୀ ପାଖ ଘରେ ଶଯ୍ୟାଶାୟୀ ମାଆକୁ ଦେଖେଇ ଛୋଟ ପିଲାଟିକି ପଚାରୁଥିଲେ, ସେ କିଏ କହିଲୁ? ପିଲାଟି ଦରୋଟି କଣ୍ଠରେ ଉତ୍ତର ଦେଲା, ରାହୁ। ପ୍ରତିବେଶୀ ସ୍ତ୍ରୀ ଲୋକଟି ତାଚ୍ଛଲ୍ୟଭରା ହସ ହସି କହୁଥିଲେ, ଶାଶୁ ଅଚଳ ହୋଇ ବିଛଣାରେ ପଡ଼ି ଆମକୁ ରାହୁ ଗ୍ରାସିଲା ପରି ଗ୍ରାସିଛନ୍ତି। ଟିକିଏ ଶାନ୍ତିରେ ଶୋଇ ହେଉନି କି କୁଆଡ଼େ ଯାଇ ହେଉନି। ସେଥିପାଇଁ ପିଲାଟା ତାଙ୍କୁ ରାହୁ ବୋଲି କହୁଛି। ଚନ୍ଦନା ଚିନ୍ତା କରୁଥିଲା, କୁମ୍ଭାର ଘରର ମାଟି ଯେଉଁ ଛାଞ୍ଚରେ ପଡ଼ିବ ଠିକ୍ ସେମିତି ହୋଇ ବାହାରିବ। ଘରେ ନିଶ୍ଚୟ ମାଙ୍କୁ ରାହୁ ବୋଲି କହି ଆଲୋଚନା ହେଉଥିବ। ମାଟିର କ'ଣ ବା ଦୋଷ? ଯେଉଁ ଛାଞ୍ଚରେ ପଡ଼ିଛି ସେମିତି ହୋଇ ବାହାରିଛି। ଯନ୍ତ୍ରଣା ଅନୁଭବ କଲେ ବି ଏଇମିତି ପରିସ୍ଥିତିରେ ଚୁପ୍ ରହେ ଚନ୍ଦନା। କାହା ସାଙ୍ଗରେ ମିଶି ଟିକିଏ କଥା ହେଲେ ମଣିଷ ମନରେ ଅଲଗା ଭାବ ଆସେ। ବାର ବାର ବିଚଳିତ ହେଉଥିବା ଚିନ୍ତାରୁ ସେ ଟିକେ ଦୂରେଇ ରହେ। କିନ୍ତୁ ସମାନ ଚିନ୍ତାଧାରା ନହେଲେ ମନରେ ଦ୍ୱନ୍ଦ୍ୱ ବଢ଼ିଯାଏ। ସୁଖ ବଦଳରେ ସନ୍ତାପ ବଢ଼େ। ସ୍ୱାର୍ଥର ସହରରେ ମନର କଥା ବାଣ୍ଟିବାକୁ ପଡ଼ୋଶୀଟିଏ ପାଏନି ଚନ୍ଦନା। ଭାବୁଥିଲା, ଗାଁରେ ରହୁଥିବା ବାପା ଓ ବୋଉଙ୍କ ପାଖକୁ ସ୍ୱାମୀ ପ୍ରତି ମାସରେ ନିଶ୍ଚିତ କରି କିଛି ପଇସା ପଠାନ୍ତି। କେତେବେଳେ ପର୍ବପର୍ବାଣୀ କି ବନ୍ଧୁ ବ୍ୟବହାର ପଡ଼ିଲେ ମଝିରେ ମଝିରେ ବି ପଇସା ପଠାନ୍ତି।
କିନ୍ତୁ ସାଙ୍ଗସାଥିରେ ବସିଲା ବେଳେ କିମ୍ବା କାହା ସହ ଫୋନରେ କଥା ହେଲା ବେଳେ ବାପା ବୋଉଙ୍କ ପାଇଁ କରୁଥିବା ତ୍ୟାଗ ବିଷୟରେ ବାରମ୍ବାର କହିବାକୁ ଭୁଲନ୍ତି ନାହିଁ। ଦୁଃଖରେ ମନେ ମନେ ହସେ ଚନ୍ଦନା। ସ୍ୱାମୀ ପ୍ରାୟ ଅନ୍ୟମାନଙ୍କ ଆଗରେ ବାପା ମାଙ୍କ ପାଇଁ ସେ କରିଥିବା ତ୍ୟାଗ କଥା କହି ଗର୍ବ କରନ୍ତି। ନିଜ ନିଜ ଭିତରେ ବାହା ବାହା ଦିଆନିଆ ହୁଅନ୍ତି। ଏପରି ଛଳନା ବିବ୍ରତ କରେ ତାକୁ, କିନ୍ତୁ ଚାହିଁଲେ ବି କିଛି କହିପାରେନି। ସ୍ୱାମୀଙ୍କର ଆଉ ତାର ସମ୍ପର୍କ ନିବିଡ଼ ଥିଲେ ବି ନିଜର ମତକୁ ଖୋଲାଖୋଲି ବ୍ୟକ୍ତ କରିପାରନ୍ତି ନାହିଁ। କାରଣ ସେମାନେ ରହୁଥିବା ଅଞ୍ଚଳର ସାମୂହିକ ଚଳଣି ବିରୁଦ୍ଧରେ କହିବା ଉଚିତ ହେବ ନାହିଁ। ଅକୁହା ଅବସାଦରେ ବୁଡ଼ିଯାଏ ଚନ୍ଦନା। ବେଳେବେଳେ ଦେଖାଯାଉଥିବା ତାର ଆକସ୍ମିକ ନୀରବତା କି ଆନମନା ଭାବ କିନ୍ତୁ ସ୍ୱାମୀଙ୍କ ଦୃଷ୍ଟିରୁ ବାଦ ଯାଏନି। ଧରା ପଡ଼ିଗଲା ବେଳେ ନୀରସତା ଭିତରୁ ସରସତା ଭିତରକୁ ଉତୁରି ଆସି ସେ ହସିଦିଏ। କିଛି ନାହିଁ ବୋଲି କହେ। ତାକୁ ଖୁସି କରିବାକୁ ତା ପରଦିନ ସ୍ୱାମୀ କିଣି ଆଣନ୍ତି ଦାମୀ ଶାଢ଼ୀ ଓ ଗହଣା। ସ୍ୱାମୀ ଜାଣିପାରନ୍ତିନି ତା ଭିତରର ଦ୍ୱନ୍ଦ୍ୱକୁ। କିନ୍ତୁ ସେଦିନ ଚହଲିଗଲା ଚନ୍ଦନା, ଯେଉଁଦିନ ଷ୍ଟାଣ୍ଡାର୍ଡ 2ରେ ପଢ଼ୁଥିବା ଝିଅଟା ତାର ଆନମନା ଭାବକୁ ଲକ୍ଷ୍ୟ କରି ତାକୁ ଟିକେ ହଲେଇ ଦେଇ ତାର ଅନ୍ୟମନସ୍କତା ବିଷୟରେ ପଚାରିଲା। ସତରେ ଝିଅଟା ମାଆର ମନକୁ ଅଧିକ ବୁଝିପାରେ। ଆଖି ତଳର ଲୁହ ହେଉ କି ପେଟର ଭୋକକୁ ସେ ଠିକ୍ ଜାଣିପାରେ। ଝରକା ପାଖରୁ ବିଛଣାକୁ ବୁଲି ଚାହିଁଲା ଚନ୍ଦନା। ବାପ ଝିଅ ଶୋଇଯାଇଛନ୍ତି। ହଠାତ୍ ସ୍ଥାନ ବଦଳିଗଲା ସ୍ୱପ୍ନ ନଗରୀ ବାଙ୍ଗାଲୋରରୁ ପୂର୍ବ ଉପକୂଳର ପଲ୍ଲୀ ମାଛ ଗାଁ, ଯେଉଁଠି ପୁଣ୍ୟତୋୟା ମହାନଦୀର କନ୍ୟା ଦେବୀ ନଦୀର ଗୋଟାଏ କୂଳରୁ ଆର କୂଳକୁ ଆଖି ପାଏନି। ସାମ୍ନାକୁ ଅନେଇଲେ ମନେହୁଏ ଯେମିତି ନଦୀଟା ଦିଗ୍ବଳୟରେ ମିଶିଯାଇଛି। ଜହ୍ନ ରାତିରେ ନଦୀର ତରଙ୍ଗଗୁଡ଼ାକ ପବନରେ ଫଡ଼ା ଫଡ଼ା ହୋଇ ପରସ୍ପର ଦେହରେ ବାଡ଼େଇ ହୋଇ ଏକ ଅନିର୍ବଚନୀୟ ସୁଷମା ତୋଳୁଛନ୍ତି। ପୁଣି ଘନକଳା ଅମାବାସ୍ୟା ରାତିରେ ପାଣି ଆଉ ଆକାଶର ରଙ୍ଗ ଏକା ହୋଇଯାଏ। ମାଛଗାଁ ହାଟ ପାଖ ସାଇରେ ଛୋଟ ଘରଟିଏ। ବାପ ମାଙ୍କ ପାଖରେ ଶୋଇଯାଇଛି ଟିକି ଝିଅଟିଏ। ହସିଦେଲା ଚନ୍ଦନା। ସେ ନିରୋଳା ହସଟା ଛାଇ ହୋଇଗଲା ଚନ୍ଦନ ନଗରୀ ବାଙ୍ଗାଲୋର ଉପରେ। ପହଁରି ଆସିଲା ଅତୀତ। ସେତେବେଳେ ମାଛଗାଁ LP ସ୍କୁଲର ଛାତ୍ରୀ ସେ। କିଛି ଦୂର ଗୋଟିଏ ଗାଁରେ ତାଙ୍କର ନିଜ ଘର। ମାଛଗାଁ ବାପାଙ୍କର ଚାକିରି ସ୍ଥାନ। ସେଇଠି ସେମାନେ ଘର ଭଡ଼ା ନେଇ ରହୁଥାନ୍ତି। ଜେଜେ ଜେଜେମା ରୁହନ୍ତି ଗାଁରେ। ଚାଷବାସ, ଗାଁ ଦାଢ଼ର ଅଳକା ନଈ, ନୀଳକଣ୍ଠେଶ୍ୱର ଠାକୁରଙ୍କ ପ୍ରତି ତାଙ୍କର ଅଶେଷ ମମତା। ପୁଣି ଥରେ ହସିଲା ଚନ୍ଦନା। ଝିଅଟା ସତରେ ଶୋଇଛି ନା ଆଖି ବୁଜି ପଡ଼ି ରହିଛି ଭାବି ସେ ହସିଦେଲା। ଝିଅ ଶୋଇପଡ଼ିଛି ଭାବି ସ୍ୱାମୀ କିଛି ଗୋପନୀୟ କଥା କି ଝିଅ ନ ଶୁଣିବା ଭଳି କଥା କହିଲେ ସେ ଓଠରେ ଆଙ୍ଗୁଳି ଦେଇ ଚୁପ୍ ରହିବାକୁ ସଂକେତ ଦିଏ। ସ୍ୱାମୀ କୁହନ୍ତି ଝିଅ ଶୋଇଯାଇଛି। ଆଉ କିଛି ନ କହି ଚୁପ୍ ରହେ ଚନ୍ଦନା। କେମିତି ବା କହିବ? ଚୋର ଜାଣେ ଚୋରିର କଥା। ପିଲାବେଳେ ବାପା ବୋଉଙ୍କ ପାଖରେ ଶୋଇଲା ସମୟରେ ବେଳେବେଳେ ନିଦ ନ ହୋଇଥିଲେ ବି ଜବରଦସ୍ତ ଆଖି ବୁଜି ବିଛଣାରେ ପଡ଼ିଥାଏ। ଅଜାଣତରେ କାନରେ ବାଜିଯାଏ ବାପା ବୋଉଙ୍କର କଥା, ସୁଖ ଦୁଃଖର, ପୁଣି ଭାବ ଅଭାବର। ସେଦିନ ମାଛ ଗାଁରେ ରାତି ଥିଲା ଗମ୍ଭୀର। ଅଧା ନିଦ ଅଧା ଚିଆଁ ଅବସ୍ଥାରେ ଶୋଇଥିଲା ସେ। ଲୋୟର ପ୍ରାଇମେରୀ ସ୍କୁଲକୁ ଦି କଡ଼େ ଦିଟା ଛୋଟ ବେଣୀ ପକେଇ ସ୍କୁଲକୁ ଯାଉଥିଲା ଚନ୍ଦନା। ସେଦିନ ବିଛଣାରେ ଅନେକ ବେଳ ଯାଏଁ ଆଖି ମେଲା କରି ପଡ଼ିଥିଲେ ବାପା। କିଛି ସମୟ ଗଡ଼ପଡ଼େଇ ହେବା ପରେ ବୋଉ ଆଡ଼େ ଚାହିଁ ବାପା କହିଲେ, ଗଲାପାଳି ହାଟରେ ପରିବା କିଣିଲା ବେଳେ ହେଡ଼ମାଷ୍ଟର ଦେଖା ହୋଇଥିଲେ। ବୋଉ ଆଖି ମେଲା କରି ଚାହିଁଲା। ସେ ପ୍ରାୟ ଭାବୁଥିଲା ଏଥିରେ ନୂଆ କଥା କ'ଣ ଅଛି। ଛୋଟ ଏଇ ଗାଁରେ ହାଟରେ ପ୍ରାୟ ସମସ୍ତେ ସମସ୍ତିଙ୍କର ଦେଖା ହୁଅନ୍ତି। ତାପରେ ବାପା କହିଲେ, ତାଙ୍କର ଟିକିଏ ଅଧିକ ପରିବା କିଣିବା ଦେଖି ଏତେ ପରିବା କାହିଁକି କିଣୁଛ ବୋଲି ପଚାରିଲେ। କହିଥିଲି ଏ ପରିବା ଗାଁରେ ରହୁଥିବା ବାପା ବୋଉଙ୍କ ପାଖକୁ କାହା ହାତରେ ପଠାଇବି, କିନ୍ତୁ ସବୁ ହାଟପାଳି ଏମିତି ପଠାନ୍ତି ବୋଲି କହିଥିଲେ ବାପା। ପ୍ରାୟ ଭାବିଥିଲେ ବାପା ବୋଉଙ୍କ ପାଇଁ ସେ ନିଜର କର୍ତ୍ତବ୍ୟ କରୁଛନ୍ତି ଦେଖି ସାର୍ ଖୁସି ହେବେ। କିଛି ଭାବିଲା ପରି ହୋଇ ସାର୍ କହିଥିଲେ, ଏସବୁ ପଠାଉଛ ସିନା, ତା ବାପା ବୋଉଙ୍କ ଖାଇଲା ପତ୍ରରେ ଲାଗୁଛି କି ନା କେବେ ଜାଣିଛ? ତାପରେ ବାପା ବୋଉଙ୍କୁ କହୁଥିଲେ, ଆଜି ଗାଁକୁ ଯାଇଥିଲି, କୋଉଥର ଯାଏନି, ଆଜି ଭିତର ଘରକୁ କବାଟ ଖୋଲି ଗଲି। ସେଠି କୁଲାରେ ରହି ରହି ପୋଟଳ ନାଲି ପଡ଼ିଯାଇଛି, ବାଇଗଣ ଶୁଖିଯାଇ ତା ଉପରେ କୁଞ୍ଚ ପଡ଼ିଯାଇଛି। ଏମିତି ଏମିତି ପ୍ରାୟ ଅନେକ ପରିବା। ବୋଉ କହୁନଥିଲା, ହେଲେ ଜାଣିଲି ଭଲ କରି ମୁଠେ ଫୁଟେଇ ଖାଇବା ତାଙ୍କ ପକ୍ଷରେ କଷ୍ଟ। ବୟସ ତାଙ୍କୁ ଧୀରେ ଧୀରେ ଅବଶ କରୁଛି। ବୋଉ ମୋର ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲା। ଉଭୟେ କାନ୍ଦି ଉଠିଲେ ଯେତେବେଳେ ବାପା କହିଲେ, ଅଭାବୀ ଲୋକଙ୍କୁ ଅନେକ ସମୟରେ ପରିବା ଚାଉଳ ବାଣ୍ଟି ଦେଇ ତାଙ୍କ ବୋଉ ମୋ ପିଲାଙ୍କୁ ଆଶୀର୍ବାଦ କରିବ ବୋଲି କହେ। ତା ପରଦିନ ବୋଉ ତାର ନୂଆ କରି ଶିଖୁଥିବା ହାତରେ କାନ୍ଥରେ ଚିତା ପକେଇଥିଲା। ଅନେକ ଦିନରୁ କାନ୍ଥରେ ମସିହା ହୋଇଯାଇଥିବା ଚିତା ତୋଫା ଧଳା ହୋଇଗଲା। ଭାଗବତ ଘରର ବିମାନଟା ପୋଛାପୋଛି ହୋଇ ଚକଚକ ହୋଇଗଲା। ନାଲି କନାର ବେହେରଣଟିଏ ଲାଗି ମଝିରେ ଧଳା କନାର ଚାନ୍ଦ ଆଉ ତାରାଟିଏ ଲାଗିଲା। ମନେ ପଡ଼ି ହସ ଲାଗିଲା ଚନ୍ଦନାକୁ। ସେ ପର୍ଯ୍ୟନ୍ତ ଟିକିଏ ଘୁଷୁରି ଘୁଷୁରି ଚଳୁଥିବା ଜେଜେମାଟା ତା ସାଙ୍ଗରେ ସ୍କୁଲ ଯିବା ଝିଅ ପରି ଲାଗିଲା। ସେବେଠୁ ଜେଜେ ଆଉ ଜେଜେମାଙ୍କ ମଝିରେ ଶୋଇ ସେ ତାଙ୍କ ଉପରେ ଗୋଡ଼ ପକେଇଲା। ବାହାଘର ପରେ ବାପାଙ୍କ ସାଙ୍ଗରେ ଜିଦ୍ କରି ଚାକିରି ଜାଗାରେ ରହିବାକୁ ଆସିଥିବା ବୋଉ କେମିତି ଦିନକୁ ଦିନ ବଦଳିଗଲା, ମନେ ପକାଉଥିଲା ଚନ୍ଦନା। ଜେଜେ ହାତରେ ନୀଳ ଦିଆ ହୋଇଥିବା ତୋଫା ଧଳା ଲୁଗାକୁ ଧରି ବୋଉ ପାଖକୁ ଆସି କହିଲେ, ମା, ମୋ ଜୀବନରେ କେବେ ଏମିତି ସଫା ଲୁଗା ପିନ୍ଧିନଥିଲି। ମୋର ତମେ କୋଉ ଜନ୍ମରେ ମା ଥିଲ? ଲୁହ ଜକେଇ ଆସୁଥିବା ଆଖିକୁ ଚିପୁଡ଼ି ଦେଇ ବୋଉ କହୁଥିଲା, ବାପା, ମୁଁ ଆପଣଙ୍କର ଝିଅ। ପରିବାରରେ ନୂଆ କରି ଆବିଷ୍କାର କରୁଥିଲେ ସମସ୍ତେ ସମସ୍ତିଙ୍କୁ। ତାପରେ ଦିନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଜେଜେ ଗୋଟେ ଶଗଡ଼ ଡାକି ସବୁ ଜିନିଷ ଲଦିଲେ। ବାପାଙ୍କୁ କହିଲେ, ଚାଲ ଆମେ ସମସ୍ତେ ମାଛ ଗାଁରେ ରହିବା। ଏ ଖରା ବର୍ଷାରେ ତୁ ଯିବା ଆସିବା କରିବୁ, ଆମେ ସହିପାରିବୁ ନାହିଁ। ଆଜି ଯାଏଁ ଏ ଗାଁକୁ ଇଲେକ୍ଟ୍ରି ଆସିନି, ପୁଣି ଦେହପାକୁ ସେଠି ଡାକ୍ତର ଅଛନ୍ତି, ଆମେ ସେଇଠି ରହିବୁ। ବୋଉ ଗାଁ ଛାଡ଼ି ଆସିବାକୁ ଅମଙ୍ଗ ହେଉଥିଲା। ଜେଜେମା ତା ପାଖକୁ ଆସି କୁଣ୍ଢେଇ ଧରି କହିଲା, ମା, ତୁ ପରା ଆମ ଝିଅ। ମୋ ଝିଅ ହୋଇଥିଲେ ଆମେ ଠିକ୍ ଏଇଆ କରିଥାନ୍ତୁ। ଗାଁରେ ରହିବାକୁ ସବୁବେଳେ ଜିଦ୍ କରୁଥିବା ଜେଜେବାପା କହିଲେ, ସତରେ ଆମ ପରମ୍ପରାର ମଞ୍ଜକୁ ଅକ୍ଷୁଣ୍ଣ ରଖି ଆମକୁ ସମୟ ସାଥିରେ ତାଳ ଦେଇ ଚାଲିବାକୁ ପଡ଼ିବ। ସେଇଦିନ ନାଟକରେ ଏକ ଭିନ୍ନ ଦୃଶ୍ୟ ଦେଖାଗଲା। ଆଇଏ ପାସ୍ କରିଥିବା ବୋଉକୁ କରେସ୍ପଣ୍ଡେନ୍ସ କୋର୍ସରେ ବିଏ ପଢ଼ିବା ପାଇଁ ଜେଜେ ଫର୍ମ ଆଣିଦେଲେ। ବୁଝେଇଦେଲେ, ଏବେ ଚଳିବା ପାଇଁ ଅଧିକ ରୋଜଗାର ଦରକାର, ସମୟ କାଟିବା ପାଇଁ ନିଯୁକ୍ତି ଦରକାର। ଝିଅମାନଙ୍କ ଭିତରେ ବହୁ ପ୍ରତିଭା ରହିଛି, ତାକୁ ଚୁଲି ମୁଣ୍ଡରେ ଜାଳିଦେବା ପାପ ବୋଲି କହିଲେ ଚଳିବ। ତାପରେ ବୋଉ ପାଠ ପଢ଼ି ଶିକ୍ଷୟିତ୍ରୀଟିଏ ହୋଇଗଲା। ହେଲେ ତା ଭିତରେ ଚିର ସବୁଜ ରହିଲା ହେଡ଼ମାଷ୍ଟରେ ପୋତିଥିବା ବୀଜଟି। ସାର୍ ଚାଲିଗଲେଣି, କଥାଟି ମନ୍ତ୍ର ପରି ବଞ୍ଚିଛି। ସେଦିନ କୁମ୍ଭାର ଚକରେ ଯେଉଁ ମାଟି ମୁଠାକ ପଡ଼ିଥିଲା ତା ଥିଲା ଚନ୍ଦନା। କାନରେ ତାର ବାଜୁଥିଲା, ପରିବା ସିନା ପଠାଉଛ, ତାହା ବାପା ମାଙ୍କ ପତ୍ରରେ ଲାଗୁଛି କି ନା ଜାଣିଛ? ସମୟର ଦୋଛକିରେ ଛିଡ଼ା ହୋଇ ସେ ଭାବୁଥିଲା, ଜୀବିକା ଅନ୍ୱେଷଣ ଆଜି ଆମ ଜୀବନଧାରାକୁ ବଦଳେଇ ଦେଇଛି। ଇଚ୍ଛା ହେଉଥିଲା ଜୀବନଟାକୁ ସେମିତି ଖୋଜିବାକୁ, ଯେମିତି ଦିନେ ତା ବାପା, ବୋଉ, ଜେଜେ ଆଉ ଜେଜେମା ଖୋଜିଥିଲେ। ଘୂରି ଚାଲିଥିଲା କୁମ୍ଭାର ଚକ। ଶ୍ରୋତା ବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଭଲ ଲାଗିଥାଏ, ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଗଳ୍ପ ସବୁ ଶୁଣିବା ପାଇଁ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।